2 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ଠାରୁ ଅଧିକ ମୃତ୍ୟୁର ସୂଚନା ମଧ୍ୟ ରହିଛି ଏବଂ କର୍ଣ୍ଣାଟକରେ ପିଲାଙ୍କୁ ସ୍କୁଲ ମନା କରାଯାଇଛି। ଯଦି କୌଣସି ପିଲାମାନଙ୍କୁ ଥଣ୍ଡା, ଜ୍ୱର, ଖାସ ଏମିତି କିଛି ସିମ୍ପଟମ୍ ରହିଥାଏ, ତେବେ ଡକ୍ଟର ପରାମର୍ଶ ନେବାକୁ ମଧ୍ୟ କୁହାଯାଇଛି। JN.1 କୋଭିଡର ନୂଆ ଭେରିଏଣ୍ଟ। କୋଭିଡ ପରେ ଏହା ଆଉ ଏକ ଭେରିଏଣ୍ଟ, ଯାହାକି ଖୁବ୍ ଜୋରରେ ବ୍ୟାପି ଚାଲିଛି। କେରଳ, ଗୋଆ, ଆନ୍ଧ୍ର, କର୍ଣ୍ଣାଟକରେ ପୂର୍ବ କେତେଦିନ ମଧ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆବର୍ଷର ପାଳନ ସମୟରେ ସଚେତନ ରହିବାକୁ ସତର୍କ କରାଇଛନ୍ତି ଏବଂ ଥଣ୍ଡା କାଶ ହେଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ କରାଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସ୍ଥିତି ହେବ ନୂଆ ଗାଇଡଲାଇନ। ଫେରିପାରେ ପୁଣି ଥରେ ନୂଆ ଗାଇଡଲାଇନ। ଏଥିସହିତ ସମସ୍ତ ହସ୍ପିଟାଲ ଗୁଡ଼ିକରେ ଭିତ୍ତିଭୂମି ଠିକ୍ କରାଯାଉଛି। ଦେଶରେ ଏବେ କରୋନା ପୁଣି ଥରେ ଉପରୁ ମୁହାଁ ହୋଇଛି।